ଦାବି GSPL, GSPL, GSPL। আমার দাবি, আমার দাবি।
ଠକିଦେଲେ ନବୀନ ଜିନ୍ଦଲ। ଲୁହରେ ଭିଜୁଛି ବିସ୍ଥାପିତଙ୍କ ଆଖି।
ଦାନା ଏମାନେ ଦାନା ପାଣି ଦଉଥିଲେ, ଆଙ୍ଗତେ ହଟେଇ ଦେଲା ଏଇନା।
କମ୍ପାନୀ କିଛି ବୁଝୁନି ମଉସା, କମ୍ପାନୀ କିଛି ବୁଝୁନି।
କିଛି ବୁଝତେ ନାହିଁ। ଆଉ ନାତିରେ ଚାକିରି କରିବ ନା ଆମେ ଦାନା ପାଣି ପାମୁ ବୋଲଛୁ, ଆଉ କିଛି ନାହିଁ। କିସ କରିବ ଆଉ?
କମ୍ପାନୀ ହାତକୁ ଭିଟାମାଟି ଟେକି ଦେଇ ଲୁହ ପିଉଛନ୍ତି ବିସ୍ଥାପିତ। 2006 ମସିହାରୁ କମ୍ପାନୀ ଦ୍ୱାରା ବିସ୍ଥାପିତ ହୋଇ ଅଭିଶପ୍ତ ଜୀବନ ଜିଉଛନ୍ତି ଚମ୍ପୁଆ ଉପଖଣ୍ଡର କିତାବେଡ଼ା, ଦେଓଝର ଓ ସିଆଲଯୋଡ଼ା ଗ୍ରାମବାସୀ। 2006 ମସିହାରେ କମ୍ପାନୀ ଜମି ଅଧିଗ୍ରହଣ ବେଳେ ମିଠା ମିଠା ପ୍ରତିଶ୍ରୁତିରେ ପୋତି ଦେଇଥିବା ଗ୍ରାମବାସୀ ଏବେ କମ୍ପାନୀ ହେବାର 18 ବର୍ଷ ପରେ ବି କମ୍ପାନୀ ହାତକୁ ଭିଟାମାଟି ଟେକି ଦେଇ ଭାଗ୍ୟକୁ ନିନ୍ଦୁଛନ୍ତି। ପରିସ୍ଥିତି ଏପରି ହୋଇଛି, ଏବେ ବିସ୍ଥାପିତଙ୍କ ଦୁଃଖ ନା କମ୍ପାନୀ ଦେଖୁଛି ନା ପ୍ରଶାସନ ହୃଦୟଙ୍ଗମ କରୁଛି। ଏପରିକି ବିସ୍ଥାପିତଙ୍କ ଆଖିର ଲୁହ ଆଖିରେ ଶୁଖୁଥିବା ବେଳେ ଆଜି ବିସ୍ଥାପିତଙ୍କ ସମସ୍ୟାକୁ ନେଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ବୈଠକରେ ସବୁ ଫସର ଫାଟିଯାଇଛି। ସୂଚନାଯୋଗ୍ୟ କି 2006 ମସିହାରେ ଚମ୍ପୁଆ ଉପଖଣ୍ଡର ଦେଓଝରଠାରେ ଜିନ୍ଦଲ ଷ୍ଟିଲ୍ ଏକ କାରଖାନା ପାଇଁ ଜମି ଅଧିଗ୍ରହଣ କରିଥିଲା। ଦେଓଝର ପଞ୍ଚାୟତର କିତାବେଡ଼ା, ସିଆଲଯୋଡ଼ା ଓ ଦେଓଝର ଗ୍ରାମର ଜନସାଧାରଣଙ୍କୁ ସେତେବେଳେ ମିଠା ମିଠା ପ୍ରତିଶ୍ରୁତି ଦେଇ ଶାଗ ମାଛ ଦରରେ ତାଙ୍କ ଭିଟାମାଟି ନେବା ପରେ ଏବେ ପ୍ରତିଶ୍ରୁତିରୁ ଓହରି ଯାଇ ଏବେ ଜମି ଦେଇ ସର୍ବହରା ହୋଇଛନ୍ତି ଏଠାକାର ବିସ୍ଥାପିତ। ଜମି ଅଧିଗ୍ରହଣ ବେଳେ ଦେଇଥିବା ପ୍ରତିଶ୍ରୁତି ମଧ୍ୟରେ ବିସ୍ଥାପିତ ବେକାର ଯୁବକ ଯୁବତୀଙ୍କୁ କମ୍ପାନୀରେ ନିଯୁକ୍ତି ସୁଯୋଗ, ବିସ୍ଥାପିତଙ୍କୁ ଜମି, ବିସ୍ଥାପିତଙ୍କ ପିଲାଛୁଆଙ୍କୁ ଉତ୍ତମ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ, ବିସ୍ଥାପିତ କଲୋନୀର ମୌଳିକ ସୁବିଧା ଆଦି ପ୍ରତିଶ୍ରୁତିକୁ କମ୍ପାନୀ ଏବେ ଅଣଦେଖା କରିଚାଲିଛି, ଯାହା ପାଇଁ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ବିସ୍ଥାପିତ। ବିସ୍ଥାପିତ ଠିକା କର୍ମଚାରୀଙ୍କୁ କମ୍ପାନୀର ସ୍ଥାୟୀ ନିଯୁକ୍ତି ଆବଶ୍ୟକ ବେଳେ କୌଣସି କାରଣ ନଥାଇ କମ୍ପାନୀରେ କାର୍ଯ୍ୟ କରୁଥିବା ବିସ୍ଥାପିତଙ୍କୁ ଛଟେଇ କରିଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ବିସ୍ଥାପିତଙ୍କୁ ଲିଜ୍ ଦିଆଯାଇଥିବା ଜମିଗୁଡ଼ିକର ପଟ୍ଟା ପ୍ରଦାନ, ବିସ୍ଥାପିତ ପରିବାରର ପିଲାମାନଙ୍କୁ କମ୍ପାନୀର ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନର ବ୍ୟବସ୍ଥା, କମ୍ପାନୀରେ ନିଯୁକ୍ତି ପାଇଥିବା ବିସ୍ଥାପିତଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଝିଅଙ୍କୁ ନିଯୁକ୍ତି ସୁଯୋଗ, ବିସ୍ଥାପିତ କଲୋନୀଗୁଡ଼ିକରେ ବା ଡିସ୍ପେନ୍ସାରୀରେ ସ୍ୱାସ୍ଥ୍ୟସେବା ମିଳୁନଥିବାରୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା, ବିସ୍ଥାପିତଙ୍କୁ ଆମ୍ବୁଲାନ୍ସ ସେବା, ବିସ୍ଥାପିତ ଗ୍ରାମଗୁଡ଼ିକର ପାରିପାର୍ଶ୍ୱିକ ଉନ୍ନତି ପରି 11 ଦଫା ଦାବି ନେଇ ଚମ୍ପୁଆ ଉପ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏହି ଦାବି ପୂରଣ ନ କଲେ କମ୍ପାନୀ ବାହାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ଓ କମ୍ପାନୀ ଗେଟ୍ରେ ଚାବି ପକାଇବା ଚେତାବନୀ ପରେ ଆଜି ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କମ୍ପାନୀ କର୍ତ୍ତୃପକ୍ଷ ଓ ବିସ୍ଥାପିତଙ୍କ ମଧ୍ୟରେ ଏକ ବୈଠକ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆୟୋଜିତ ହୋଇଥିଲା। ଏହି ବୈଠକରେ କମ୍ପାନୀ କର୍ତ୍ତୃପକ୍ଷ ସହିତ 300ରୁ ଉର୍ଦ୍ଧ୍ୱ ବିସ୍ଥାପିତ ଉପସ୍ଥିତ ଥିଲେ। ତେବେ ବୈଠକରେ ବିସ୍ଥାପିତଙ୍କ ଦାବିକୁ ଗ୍ରହଣ କରିବାରେ କମ୍ପାନୀର ଟାଳଟୁଳ ନୀତି ଅବଲମ୍ବନ କରିବା ପରେ ଏହାକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ବିସ୍ଥାପିତ ଗ୍ରାମବାସୀଙ୍କ ଅସନ୍ତୋଷ ଅଘଟଣର ରୂପ ନେବାର ଆଶଙ୍କା ଥିବାରୁ କାର୍ଯ୍ୟାଳୟ ପରିସରରେ ପୁଲିସ ପହଞ୍ଚିବା ସ୍ଥିତି ମଧ୍ୟ ଉପୁଜିଥିଲା। ଅନ୍ୟପଟେ ଏନେଇ କମ୍ପାନୀ ତରଫରୁ ଆସିଥିବା ଅଧିକାରୀ ଆଶିଷ ରଞ୍ଜନ ମହାନ୍ତି ଗଣମାଧ୍ୟମକୁ ମୁଁ କୌଣସି ମତାମତ ଦେବା ପାଇଁ ଅଥରିଟି ନୁହେଁ କହି
ଅଥରାଇଜ ନୁହେଁ ମୁଁ ବାଇଟ୍ ଦେବା।
ଆପଣ ଆସିଥିଲେ କଣ ପାଇଁ? କମ୍ପାନୀ ତରଫରୁ ଆସିଥିଲେ କଣ ପାଇଁ? ଆଜ୍ଞା, ଆପଣ କମ୍ପାନୀ ଆପଣ ଆପଣ କମ୍ପାନୀ ସପୋର୍ଟରେ ଆସିଥିଲେ କାହିଁକି?
ମୁଁ ଅଥରାଇଜ ନୁହେଁ ବାଇଟ୍ ଦେବା। ମତେ ଆମକୁ ସବ୍ କଲେକ୍ଟର ଡାକିଥିଲେ।
କଣ ସେଇଟା କୁହନ୍ତୁ। କମ୍ପାନୀ ଆପଣଙ୍କୁ କଣ ପାଇଁ ପଠେଇଥିଲା? ଆପଣ କମ୍ପାନୀ ଆପଣଙ୍କୁ କଣ ପାଇଁ ପଠେଇଥିଲା?
ସବ୍ କଲେକ୍ଟର ଡାକିଥିଲେ।
ନାଇଁ, ଆପଣଙ୍କର ଓପିନିଅନ ଦିଅନ୍ତୁ।
ସବ୍ କଲେକ୍ଟର ଡାକିଥିଲେ, ଆମେ ଆସିଥିଲୁ। ତେଣୁ ଆମେ ଆସିଥିଲୁ, ସବ୍ କଲେକ୍ଟର ଡାକିଥିଲେ। ମୁଁ କିନ୍ତୁ ଅଥରାଇଜ ନୁହେଁ ମିଟିଂ ଡାକିବା ପାଇଁ। ଯାହା ଆମକୁ ପ୍ରୋବ୍ଲେମ କହିଲେ ଆମକୁ, ଆମେ ସେଟା ଶୁଣିଲୁ। ଗ୍ରାମବାସୀ ମାନେ ବସିଥିଲେ, କମ୍ପାନୀ ତରଫରୁ ମୁଁ ଆସିଥିଲି। ଫାଇନାଲ ଯାହା ଆମ ପ୍ରୋସିଡିଂ, ଯୋଉମାନେ ପ୍ରୋସିଡିଂ ଯୋଉଟା ପ୍ରୋସିଡିଂ କରିବେ, ସେ ଅନୁସାରେ ସେ ଆଉଥରେ ମିଟିଂ ଡାକି ସମସ୍ତଙ୍କୁ କହିବେ।
ନାଇଁ, 20 ବର୍ଷ ହେଲାଣି ବିସ୍ଥାପିତ ମାନେ ଲୁହ ପିଉଛନ୍ତି।
ସେ ସମ୍ବନ୍ଧରେ ମୁଁ କହିପାରିବିନି। ସେଇ ପାଇଁ ସବ୍ କଲେକ୍ଟର ଡାକିଥିଲେ ମିଟିଂ।
ଆସିଛନ୍ତି ଯେହେତୁ ତାଙ୍କର ଅଥରିଟି ହିସାବରେ ଆପଣ ତେଣୁକରି ଆପଣ
ଯାହା ପ୍ରୋସିଡିଂ ସେମାନେ କରିଥିଲେ, କରିଛନ୍ତି ସବ୍ କଲେକ୍ଟର, ଆମେ ସେ ପ୍ରୋସିଡିଂରେ ଆଗକୁ ଯିବୁ। ସବ୍ କଲେକ୍ଟର ସେଠୁ ଡାକିବେ ଆଉ ଗୋଟେ ମିଟିଂ, ସେଥିରେ ଆଲୋଚନା ହେଇକି ଯାହା ହବ। ସେଟା ଆପଣଙ୍କର ପ୍ରୋସିଡିଂରେ ଆପଣଙ୍କର ପାଇବେ ସେଟା। ମୁଁ ଆଉ ସେଟା କିଛି କହିପାରିବିନି।
କମ୍ପାନୀ ଆଉ ସବ୍ କଲେକ୍ଟର ବାସ୍ତବ ତା ଭିତରେ ଆଲୋଚନା। କମ୍ପାନୀ ତରଫରୁ ସବ୍ କଲେକ୍ଟର ଡାକିଥିଲେ ଆମକୁ। ଧନ୍ୟବାଦ।
ତେବେ ଆଜିର ଘଟଣା କମ୍ପାନୀ ବିରୋଧରେ ପଞ୍ଜୀଭୂତ ଅସନ୍ତୋଷ ଖୁବ୍ ଶୀଘ୍ର କମ୍ପାନୀ ଓ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ସାଜିବା ସ୍ପଷ୍ଟ କରିଦେଇଛି। Bureau report, GSP Odia.